ଜଣେ ଜଣାଶୁଣା ଗାୟକ ଥିଲେ। ସେ ତାଙ୍କର ପରିଚୟ ନିଜକୁ ଏକ ସିଙ୍ଗର ଭାବେ ଗଢ଼ି ତୋଳିଥିଲେ। ସାରା ଦେଶ, ସାରା ଓଡ଼ିଶା ତାଙ୍କୁ ଏବେ ଝୁରୁଛି, କାହିଁକି ନା ନିକଟରେ ତାଙ୍କର ଦେହାନ୍ତ ହୋଇଯାଇଛି। ସେ କରୋନାରେ ଆକ୍ରାନ୍ତ ହୋଇଥିଲେ, ତେଣୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଧୀରେ ଧୀରେ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଥିଲା। ଟ୍ରିଟମେଣ୍ଟରେ ଯାହା ଜଣାପଡ଼ିଲା, ସେ ସୁସ୍ଥ ହୋଇ ଆସୁଛନ୍ତି। ଏଣୁ ତାଙ୍କୁ ଡକ୍ଟର ଡିସଚାର୍ଜ କରିଦେଇଥିଲେ। ତାପରେ ସେ ତାଙ୍କ ପୁରୁଣା କାମକୁ ପୁଣି ଆରମ୍ଭ କରିଦେଇଥିଲେ। କିନ୍ତୁ ତାଙ୍କ ପୁରୁଣା କାମ ଚାଲିଥିଲା, ତା ମଧ୍ୟରେ ବାପି ଲେହେର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ପରିବାର ଲୋକେ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିଦେଇଥିଲେ। ହସ୍ପିଟାଲରେ ବର୍ତ୍ତମାନ ବାପି ଲେହେରଙ୍କର ଦେହାନ୍ତ ହୋଇଛି। ଯାହା ଶୁଣାଯାଏ, ବାପି ଲେହେର ହେଉଛନ୍ତି ଓଡ଼ିଶାର ଜଣେ ଜଣାଶୁଣା ବ୍ୟକ୍ତି। ସାରା ଦେଶ ଏବେ ତାଙ୍କୁ ଝୁରୁଛି। ଜଗନ୍ନାଥ ସଂସ୍କୃତିକି ସେ ଯେତିକି ଭଲ ପାଉଥିଲେ, ଜଗନ୍ନାଥଙ୍କ ଗୀତ ଗାଇବାକୁ ସେ ମଧ୍ୟ ସେତିକି ପସନ୍ଦ କରୁଥିଲେ। ଦର୍ଶକ ବନ୍ଧୁ, ବାପି ଲେହେର ଏବେ ଆମ ମନରେ ଅମର ହୋଇ ରହିଛନ୍ତି। ଯଦି ବାପି ଲେହେରକୁ ଆପଣ ଭଲ ପାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରିଦିଅନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ ଆମକୁ କମେଣ୍ଟ ମଧ୍ୟ କରନ୍ତୁ।